ଦେଓଗାଁ କପିଳାସ ହରିପୁର ରାସ୍ତାରେ ଏହି ଦୁର୍ଘଟଣା ଘଟିଛି। ଆଉ କାରରେ ଥିବା ସମସ୍ତ 4 ଜଣଙ୍କ ମଧ୍ୟରୁ 3 ଜଣ ଗୁରୁତର ଆହତ ହୋଇଛନ୍ତି ଆଉ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ତେବେ ସମସ୍ତଙ୍କୁ କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ତେବେ ଖୁସି ନାମକ ବସ୍ଟି କଟକରୁ ପାଲଲହଡ଼ା ଯାଉଥିଲା ଆଉ କାରଟି କପିଳାସରୁ ଟାଙ୍ଗି ରାସ୍ତା ଆଡ଼କୁ ଯାଉଥିବା ସମୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଆଉ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଏଥିରେ କାରଟି ଭାଙ୍ଗି ରୁଜି ଚୁରମାର ହୋଇଯାଇଥିବା ବେଳେ ବସ୍ର କିଛି ଅଂଶ ମଧ୍ୟ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ତେବେ ଢେଙ୍କାନାଳ ଦେଓଗାଁରୁ ସକାଳୁ ସକାଳୁ ଇଏ ବଡ଼ ଖବର ଆସୁଛି ଯେ କେମିତି ଭୟଙ୍କର ଦୁର୍ଘଟଣା ଘଟିଛି। ଅର୍ଥାତ୍ ବସ୍ ସହିତ କାର ପିଟି ହୋଇଯାଇଛି, ମୁହାଁମୁହିଁ ଧକ୍କା ହେଇଛି, ଯେଉଁଥିରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। କାରରେ 4 ଜଣ ବସିଥିଲେ ଆଉ ଯେଉଁଥିରୁ 3 ଜଣ ବର୍ତ୍ତମାନ ଗୁରୁତର ଆହତ ହୋଇଥିବା ବେଳେ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ସେପଟେ ଏ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାର ଚୁରମାର ହୋଇଛି, ସେପଟେ କାର ସହିତ ବସ୍ର ବି ଆଗ ପଟ ସିଏ ବି ବର୍ତ୍ତମାନ ଭାଙ୍ଗି ଯାଇଛି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଯେ କେମିତି ସ୍ଥାନୀୟ ଲୋକେ ସେ ଜାଗାରେ ଠୁଳ ହୋଇଛନ୍ତି ଏବଂ ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲ ପହଞ୍ଚାଇଛନ୍ତି, ଉଦ୍ଧାର କରିଛନ୍ତି ସେ କାର ଭିତରୁ ଏବଂ ପରବର୍ତ୍ତୀ ସମୟରେ ଆମ୍ବୁଲାନ୍ସ ମାଧ୍ୟମରେ ହସ୍ପିଟାଲକୁ ପଠାଇଛନ୍ତି। ଆପଣ ଦେଖୁଛନ୍ତି ଖୁସି ନାମକ ବସ୍ଟି ତାର ସାମ୍ନା ପଟ ଏବଂ ବର୍ତ୍ତମାନ ଭଙ୍ଗାରୁଜା ହେଇ ରହିଛି, ଅର୍ଥାତ୍ ଭାଙ୍ଗି ହୋଇ ପଡ଼ିଛି। ତେଣୁ ତାରି ଭିତରେ ଇଏ କିଛି ଲୋକ, ସ୍ଥାନୀୟ ଲୋକମାନେ ମଧ୍ୟ ସେ ଜାଗାରେ ପହଞ୍ଚିଛନ୍ତି। ବସ୍ ଭିତରେ ଥିବା ଯାତ୍ରୀମାନଙ୍କୁ ମଧ୍ୟ ବସ୍ରୁ ଓହ୍ଲା ଯାଉଛି। ପରବର୍ତ୍ତୀ ସମୟରେ ଯେଉଁମାନେ ଆହତ ହୋଇଛନ୍ତି, ଅର୍ଥାତ୍ କାରରେ ଥିବା 4 ଜଣଙ୍କ ଭିତରୁ 3 ଜଣ ଗୁରୁତର ଆହତ ହୋଇଛନ୍ତି ଆଉ ସେ ଆହତଙ୍କୁ ବର୍ତ୍ତମାନ ମେଡିକାଲ ପଠାଯାଇଛି। ତେବେ ଢେଙ୍କାନାଳ ଦେଓଗାଁରେ ଏ ଭୟଙ୍କର ଦୁର୍ଘଟଣା ସକାଳୁ ସକାଳୁ ହୋଇଛି ଯେ ବସ୍ ଆଉ କାର ମୁହାଁମୁହିଁ ଧକ୍କା ହୋଇଛି। ତେବେ ଖୁସି ନାମକ ବସ୍ଟି ଯାହା ପାଲଲହଡ଼ାରୁ ଇଏ ଆସୁଥିଲା, ସେ ବସ୍ ବର୍ତ୍ତମାନ ଦୁର୍ଘଟଣା ଘଟାଇଛି। ଅର୍ଥାତ୍ କଟକରୁ ପାଲଲହଡ଼ା ଯାଉଥିଲା ବସ୍ଟି ଆଉ କାର ସହିତ ବର୍ତ୍ତମାନ ଇଏ ପିଟି ହେଇଛି। ତ ଯେତେବେଳେ ବସ୍ର ରୁଟ୍ ଥିଲା କଟକରୁ ପାଲଲହଡ଼ା, କାରଟି କପିଳାସରୁ ଟାଙ୍ଗି ରାସ୍ତା ଆଡ଼କୁ ଯାଉଥିଲା ଆଉ ସେଇ ସମୟରେ ହିଁ ମୁହାଁମୁହିଁ ଧକ୍କା ହେଇଥିଲା। ଆଉ ଦୁର୍ଘଟଣାର ଚିତ୍ର ଆପଣ ଦେଖୁଛନ୍ତି ଯେ କେତେ ଦୁର୍ଘଟଣା ଭୟଙ୍କର ଥିଲା ଯେ ବସ୍ ବର୍ତ୍ତମାନ ଭାଙ୍ଗିଛି କିଛି ମାତ୍ରାରେ, ସେପଟେ କାର ପୁରା ଚୁରମାର ହେଇଯାଇଛି। ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ସେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଆହତମାନଙ୍କୁ ଉଦ୍ଧାର କରି କାର ଭିତରୁ ତାଙ୍କୁ ଆମ୍ବୁଲାନ୍ସ ଡକାଇ ମେଡିକାଲକୁ ପଠାଯାଇଛି। ସ୍ଥାନୀୟ ଲୋକଙ୍କର ସହାୟତାରେ ବର୍ତ୍ତମାନ ଗୁରୁତର ମାନେ ବର୍ତ୍ତମାନ ମେଡିକାଲ ପହଞ୍ଚିଛନ୍ତି ଏବଂ ତାଙ୍କର ବର୍ତ୍ତମାନ ଚିକିତ୍ସା ଆରମ୍ଭ ହୋଇଛି। ଆଉ ସମସ୍ତଙ୍କୁ ବର୍ତ୍ତମାନ କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ପରବର୍ତ୍ତୀ ସମୟରେ ଅବସ୍ଥା ଆଉ ସଙ୍କଟାପନ୍ନ ହେଲେ ଏସ୍ସିବିକୁ ସ୍ଥାନାନ୍ତର କରାଯିବ। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ଇଏ ସକାଳୁ ଢେଙ୍କାନାଳରୁ ଆସିଛି। ତେବେ ଢେଙ୍କାନାଳ ଦେଓଗାଁରେ ଇଏ ଭୟଙ୍କର ସଡ଼କ ଦୁର୍ଘଟଣା ସକାଳୁ ସକାଳୁ ବସ୍ ଆଉ କାର ମୁହାଁମୁହିଁ ଧକ୍କା ହୋଇଛି, ଯେଉଁଥିରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା, ଆଶିଷ ରଞ୍ଜନ ଶତପଥୀ ଅଛନ୍ତି। ଆଶିଷ, ଏ ସକାଳୁ ସକାଳୁ ଯୋଉ ଭୟଙ୍କର ଦୁର୍ଘଟଣା ଘଟିଛି, ଦୁର୍ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ କଣ ସ୍ଥିତି ଅଛି ଆଉ ଅପଡେଟ୍ କଣ ରହିଛି?
ଢେଙ୍କାନାଳ ବହନ୍ଦିଆ ଯୋଉ ରହିଛି ଟାଙ୍ଗି ରାସ୍ତାରେ ଏଇ ଭୟଙ୍କର ଦୁର୍ଘଟଣା ଘଟିଛି ଏବଂ ହରିପୁର ରାସ୍ତାରେ ଯେତେବେଳେ ବସଟି ଟାଙ୍ଗି ପଟୁ ବା କଟକ ପଟୁ ପାଲଲହଡ଼ା ଅଭିମୁଖେ ଯାଉଥିଲା ଏବଂ ତାର ବିପରୀତ ଦିଗରେ ଅର୍ଥାତ୍ କପିଳାସ ପଟୁ ଟାଙ୍ଗି ରାସ୍ତା ଆଡକୁ ଯେତେବେଳେ କାରଟି ଯାଉଥିଲା, ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ କାରରେ ଯୋଉ 4 ଜଣ ରହିଥିଲେ, 4 ଜଣଙ୍କ ମଧ୍ୟରୁ 3 ଜଣଙ୍କର ଅବସ୍ଥା ବର୍ତ୍ତମାନ ରହିଛି ଗୁରୁତର ରହିଛି ଏବଂ ଜଣେ ସାମାନ୍ୟ ଆହତ ହୋଇଥିବା କୁହାଯାଉଛି। ତେଣୁ ସମସ୍ତଙ୍କୁ ବର୍ତ୍ତମାନ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ କଟକ ନିଆଯାଉଛି। ଏବଂ ଏପଟେ ଏଇ ଯୋଉ ଖୁସି ନାମକ ଯୋଉ ବସଟି ରହିଛି, ବସର କିଛି ଅଂଶ ଭାଙ୍ଗି ଚୁରମାର ହୋଇଥିବା ବେଳେ କାରଟି ମଧ୍ୟ, କାରର ଆଗ ଭାଗଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ତେଣୁ ଏକ ଭୟଙ୍କର ଦୁର୍ଘଟଣା କାର ଏବଂ ବସ୍ ମଧ୍ୟରେ ହୋଇଥିବା କୁହାଯାଉଛି। ତେଣୁ ଯେଉଁ 3 ଜଣଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି, ସେମାନଙ୍କର କିଭଳି ଭାବରେ ତୁରନ୍ତ ଚିକିତ୍ସା ପ୍ରଦାନ କରାଯାଇପାରିବ ସେ ଦିଗରେ ବର୍ତ୍ତମାନ ଜାରି ରହିଛି, ବର୍ତ୍ତମାନ ଉଦ୍ୟମ ଜାରି ରହିଛି ଏବଂ ସେଥିପାଇଁ ତାଙ୍କୁ ବର୍ତ୍ତମାନ କଟକ ଅଭିମୁଖେ ବର୍ତ୍ତମାନ ନିଆଯାଉଛି ଅଧିକ ଚିକିତ୍ସା ପାଇଁ। ଏବଂ ଏପଟେ ଘଟଣାସ୍ଥଳରେ ପୋଲିସ ବର୍ତ୍ତମାନ ପହଞ୍ଚିଛି, ଅଧିକ ତଦନ୍ତ ମଧ୍ୟ କରୁଛି ଗନ୍ଦିଆ ପୋଲିସ ଯେ ବାସ୍ତବରେ।
ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି ଯେ ଭୁଲ କାହାର ଥିଲା ଏବଂ କୋଉଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା। ବହୁତ ବହୁତ ଧନ୍ୟବାଦ ଆଶିଷ, ଆମ ସହିତ ଯୋଡ଼ିଥିଲେ, ବାବଦରେ ଅଧିକ ସୂଚନା ଦେଉଥିଲେ।